ବ୍ରେକ୍ ପରେ ସ୍ୱାଗତ। ଡାଲି ବିକ୍ରି କରି ସ୍ୱାବଲମ୍ବୀ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲାରେ ମିଶନ ଶକ୍ତି ଜରିଆରେ ପ୍ରତିଷ୍ଠା ହୋଇଛି ଏକ ଡାଲି ପ୍ରୋସେସିଂ ୟୁନିଟ୍, ଯାହାର ପରିଚାଳନା ନେଇ ଦାୟିତ୍ୱ ନେଇଛି ଏସ୍ଏଚ୍ଜି ଗ୍ରୁପ୍। ଏହାଦ୍ୱାରା କେବଳ ମହିଳାମାନେ ରୋଜଗାର ପାଇଛନ୍ତି ତା ନୁହେଁ, ଜିଲ୍ଲାର ମୁଗ ଚାଷୀମାନେ ବି ଉପକୃତ ହେଉଛନ୍ତି।
ସୋନପୁରିଆ ମୁଗ ଡାଲି ଏତେ ସୁଆଦିଆ ଯେ ଥରେ ଖାଇଲେ ଭୁଲି ପାରିବେ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏହାର ଚାହିଦା। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଏକ ମୁଗ ଡାଲି ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି, ଯାହାର ପରିଚାଳନା ଦାୟିତ୍ୱ ନେଇଛି ଅପରାଜିତା ଏସ୍ଏଚ୍ଜି। ମହିଳାମାନେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମୁଗ ସଂଗ୍ରହ କରୁଛନ୍ତି। ତାକୁ ଧୋଇ, ଶୁଖାଇ, ଭାଜିବା ପରେ ପ୍ରୋସେସିଂ କରି ବଜାରକୁ ପଠାଉଛନ୍ତି।
ଆମର ଓଡ଼ିଶା ଭିତରେ ତ ନାଇଁନ ଡାଲି ଡୁଲା ହେନ୍ତା ବିକବାର୍ ଭଲ୍ ଜାଗା ବି ବୋଇଲେ, ଏଇଟା ରାଜ୍ୟ ସରକାର ଦେଲେ ଯେ ଆମେ ପାଇଛୁ ଏଥିରୁ, ଆଉ ମିଶନ ଶକ୍ତି ତରଫରୁ ଏଇନେ ଦେଇଛୁ, ଆଉ ବ୍ଲକ ତରଫରୁ ବି ଆମକୁ ବହୁତ ସାହାଯ୍ୟ ମିଳିଛେ। ଆର୍ ଧୋଇକିରି, ଶୁଖେଇକିରି, ସବୁ ଏତେ ଏଇଟା ଦଲିକିରି, ଭାଜିକିରି ଓଡ଼ିଶାରେ ବିକୁଛୁ।
10 ଜଣ ମହିଳା ଏହି ପ୍ରୋସେସିଂ ୟୁନିଟ୍ରେ କାମ କରୁଛନ୍ତି। ଜିଲ୍ଲାର 6ଟି ବ୍ଲକରେ ଥିବା ଏସ୍ଏଚ୍ଜିର ମହିଳାମାନେ ଏଠାରେ ଡାଲି ବିକ୍ରି କରିବା ସହିତ କଞ୍ଚାମାଲ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ମହିଳାମାନେ ଭଲ 2 ପଇସା ରୋଜଗାର କରିବା ସହିତ ଚାଷୀମାନେ ମଧ୍ୟ ଲାଭବାନ ହେବେ।
ଆମେ ବସି ରହୁଥିଲୁ, ଇହାଦେ ଆମେ ଡାଲି ଡୁଲା ଆନିକରି ଧୁଆ ସଫା କରିକରି ଭଜା ଦଲା କରିକରି ବିକ୍ରି କରୁଛୁଁ। ବିକ୍ରି ବ୍ଲକରେ ବି ନଉଛନ୍, ଦୋକାନ ବଜାର ମାନକେ ବି ଦଉଛୁଁ। ଆର୍ ଟିକେ ଅଧିକା ବିକ୍ରି ହେଲେ ଭଲ ସୁବିଧା ହେତା।
ମ୍ୟୁନିସିପାଲିଟି ଆଉ ମିଶନ ଶକ୍ତି ମିଶିକି ଆମେ ଗୋଟେ ମୁଙ୍ଗ ଡାଲି ପ୍ରୋସେସିଂ ୟୁନିଟ୍ ଏଷ୍ଟାବ୍ଲିଶ କରିଛୁ। ସେଠି ଗୋଟେ ଷ୍ଟିଚିଂ ୟୁନିଟ୍ ବି କରାହେଇଛି। ତାପରେ ଏବେ ଆମର ଯେଉଁ ଗୋଟେ ପ୍ରଡ୍ୟୁସର କମ୍ପାନୀ ରେଜିଷ୍ଟର ହେଇଛି with help of ORMAS and Mission Shakti, Subarnashree, ତା ସୁବର୍ଣ୍ଣଶ୍ରୀ ଅଣ୍ଡର ବି ଆମର ବହୁତ ଗୁଡ଼ା ଆକ୍ଟିଭିଟିଜ୍ ଏବେ ଚାଲୁଛି। ତ ଆମେ ଚାହିଁବା କି ମହିଳାମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, କେମିତି ତାଙ୍କର ଇନକମ୍ କେମିତି ବଢ଼ିବ।
ପ୍ରୋସେସିଂ ୟୁନିଟ୍ ଏବଂ ବିକ୍ରିବଟା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜିଲ୍ଲାର ମୁଗ ଚାଷୀ। ଧୀରେ ଧୀରେ ସେମାନେ ମୁଗ ଚାଷରୁ ମୁହଁ ଫେରାଇ ନେଉଥିଲେ। ଏବେ ଜିଲ୍ଲା ପ୍ରଶାସନ ସହାୟତାରେ ଏକ ପ୍ରୋସେସିଂ ୟୁନିଟ୍ ସ୍ଥାପନ ହୋଇଥିବାରୁ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମୁଗ ଚାଷୀମାନେ ମଧ୍ୟ ଉପକୃତ ହେବେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।